ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୂର୍ଚ୍ଛନା। ଆଜି ମୁଁ ରେସିପିରେ ରଖିଛି ଆମ୍ବ ପୋଡ଼ପିଠା। ଏ ଆମ୍ବ ପୋଡ଼ପିଠା କିପରି ତିଆରି ହେଉଛି, ଚାଲନ୍ତୁ ଜାଣିବା। ଏଠି ଦେଖନ୍ତୁ, ମୁଁ ବିରି 1 କପ୍ ଆଉ ଚାଉଳ 1.5 କପ୍ ନେଉଛି। ଯେଉଁ କପ୍ରେ ବିରି ନେଇଛି, ସେଇ କପ୍ରେ ମୁଁ 1.5 କପ୍ ଚାଉଳ ନେଇ ପାଣିରେ ବତୁରାଇ ଦେଉଛି। ମୁଁ ୟାକୁ 4-5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରାଉଛି। ଦର୍ଶକ ବନ୍ଧୁ, ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ, ଯାହାଫଳରେ କି ସବୁ ଟିପ୍ସ ଗୁଡ଼ାକ ଜାଣିପାରିବେ। ବତୁରା ହେଇଥିବା ବିରି ଚାଉଳକୁ ମୁଁ ବାଟି ରଖିଛି। ଏବେ କଡ଼େଇରେ ଟିକେ ଘିଅ ଦେଉଛି। କଡ଼େଇ ତାତି ଯାଇଥିଲା ଆଉ ଘିଅ ଟିକେ ଦେଇକି ମୁଁ ନଡ଼ିଆକୁ ଆଉ କାଜୁକୁ ଭାଜି ଦେଉଛି।
କାଜୁ ଆଉ ନଡ଼ିଆକୁ ଅଳ୍ପ ଟିକେ ଭାଜିବା, ବେଶୀ ଭାଜିବାନି। ଟିକେ ଟିକେ ଯେମିତି କଲର୍ ଚେଞ୍ଜ ହେଇଯିବ, ଆମେ ବାହାର କରିଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଅଧ କିଲିଆ ଆମ୍ବ ଗୋଟେ କାଟିକି ରଖିଛି। ଆମ୍ବକୁ ସବୁ ବାହାର କରିକି ଏମିତି କାଟିକି ରଖିଦେଇଛି ଆଉ ତାକୁ ଏବେ କଡ଼େଇରେ ଦେଇଦେବା। ଗ୍ରାଇଣ୍ଡର କରିବା କିଛି ଦରକାର ନାହିଁ, ସେମିତି ହିଁ ସେ ମେଲ୍ଟ ହେଇଯିବ କଡ଼େଇରେ ପକାଇଲେ। ତାପରେ ଏଠି ମୁଁ ଯେଉଁ କପ୍ରେ ମାପିକି ନେଇଥିଲି ବିରି ଚାଉଳ, ସେଇ କପ୍ରେ 1 କପ୍ ଗୁଡ଼ ନେଉଛି। ଏମିତି 1 କପ୍ ଗୁଡ଼ ନେଲେ ଯାଇ ମିଠା ଲାଗିବ, ନହେଲେ ମିଠା ଆସିବନି। ଆପଣଙ୍କର ଯଦି ମିଠା ପସନ୍ଦ ନୁହଁ, ଆଉ ଟିକେ କମେଇ ପାରିବେ। ଯେହେତୁ ଏ ଆମ୍ବ ପଡ଼ିଛି, ଟିକେ ଖଟା ଅଂଶ ଆସିବ, ମିଠା ହେଲେ ଭଲ ଲାଗିବ। ଏଇଭଳି ଭାବେ ଖରିକାରେ ଏମିତି ତାକୁ ମାଡ଼ି ମାଡ଼ି ଦେବା ଆଉ ଭଲକି ଗୋଳେଇ ଦେବା, ଯେମିତି ଗୁଡ଼ ସହିତ ଆମ୍ବ ମେଲ୍ଟ ହେଇଯିବ। ତାପରେ ଏଠି ଫାଳେ ନଡ଼ିଆକୁ ମୁଁ କାଟିକି ଏମିତି ରଖିଥିଲି, ଦେଇଦେଉଛି ତା ଦେହରେ। ତାପରେ କୋରା ନଡ଼ିଆ ବି ଫାଳରୁ ଅଳ୍ପ ଦେଉଛି, କୋରିକି ରଖିଥିଲି ଫାଳେ, କିନ୍ତୁ ତା ଦେହରୁ ଅଧା ପକେଇଲି। ଏଠି ମୁଁ କହି ରଖୁଛି, ଅଦା 1 ଇଞ୍ଚ ଛେଚିକି ପକେଇଥିଲି। ଏବେ ବାଟି ରଖିଥିବା ଆଣକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆଣକୁ ବାଟି ସାରିକି 4-5 ଘଣ୍ଟା ରେଷ୍ଟ ଦେଇଦେବା, ଯାହାଫଳରେ କି ଆଣ ଫୁଲିବ। ମୁଁ ବି ଆଣକୁ ବାଟିକି ରଖିଥିଲି। ତାପରେ ଏଠି ଆଣିକି ଲୁଣ ପକାଇକି ଭଲ ଭାବରେ ଗୋଳେଇ ଦେଉଛି। ଏଠି ଦେଖନ୍ତୁ, ଆମ୍ବ, ଗୁଡ଼, ନଡ଼ିଆ ପୁରା ଶୁଖି ଆସିଲାଣି। କେତେ ପାଣି ଭଳିଆ ହେଇଯାଇଥିଲା, ପୁରା ଶୁଖି ଆସିଲାଣି। ଏମିତି ଶୁଖିଲା ଶୁଖିଲା ହେଲେ ଯାଇକି ହେବ, ନହେଲେ ଆଣରେ ପକାଇଲେ ପୁରା ପାଣିଆ ହେଇଯିବ। ଏବେ ଆମ୍ବ, ଗୁଡ଼, ନଡ଼ିଆକୁ ମୁଁ ଓହ୍ଲେଇ ଦେଇକି ତାପରେ ଦେଉଛି ସେଠି ଗୋଲମରିଚ 1 ଚାମଚ ଆଉ ଗୁଜୁରାତି 4-5ଟା ଖଣ୍ଡେ ଗୁଣ୍ଡ କରିକି ରଖିଥିଲି, ଦେଇଦେଉଛି। ତାପରେ ଏଠି ଦେଖନ୍ତୁ, ମୁଁ 1 ଚୁଟକି ଖାଇବା ସୋଡ଼ା ନେଇଛି। ଯେହେତୁ ମୁଁ 1 କପ୍ ବିରିରେ 1.5 କପ୍ ଚାଉଳ ନେଇଥିଲି, ସେଥିପାଇଁ ଟିକେ ଖାଇବା ସୋଡ଼ା ଦେଇ ଦେଇଥିଲି ଫୁଲିବା ପାଇଁକା। ତାପରେ ସେ ଗୁଡ଼, ନଡ଼ିଆ, ଆମ୍ବକୁ ଯେଉଁ ରଖିଥିଲି, ତାକୁ ମୁଁ ଆଣରେ ଦେଇକି ଗୋଳେଇ ଦେଉଛି ଭଲ ଭାବରେ। ଦେଖନ୍ତୁ, ଗୁଡ଼, ନଡ଼ିଆ, ଆମ୍ବ ଦେଇଦେଲା ପରେ କେତେ ପାଣିଆ ହେଇଯାଉଛି। ତାପରେ ପ୍ରେସର୍ କୁକର୍ରେ ଏମିତି ଟିକେ ଘିଅ ଦେଇଦେବା। ପ୍ରେସର୍ରେ ଘିଅ ଦେବା ଦ୍ୱାରା ତଳେ ଯେଉଁ ଆଣ ଯେଉଁ ଦିଆହେବ, ସେ ସବୁ ଲାଗିବନି ତଳେ। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଥିବ, ଦେଇଦେବେ। ଘିଅ ଦେବା ଦ୍ୱାରା ବଢ଼ିଆ ବାସ୍ନା ହେବ ଆଉ ଭଲ ପିଠା ଟେଷ୍ଟ ଆସିବ। ଏଇଭଳି ଭାବେ ଚାରିକର ଏମିତି ଦେଇଦେବା ଘିଅ। ତାପରେ ଏଠି ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। ଏ କଡ଼େଇଟା ଆମର ପୋଡ଼ପିଠା ହୁଏ, ପିତ୍ତଳ କଡ଼େଇ। ଏଥିରେ ମୁଁ ଲୁଣ ଦେଇଦେଇଛି କିଛି। ତାପରେ ଗୋଟେ ଏଇଭଳି ଷ୍ଟାଣ୍ଡ ଦେଇଛି। ଲୁଣ ଚାରିକର ଭଲକି ଦେଇଦେବା। ୟାକୁ ଭଲ ଭାବରେ ତାତିବାକୁ ଦେବା। ତାପରେ ଏଠି ପ୍ରେସର୍ କୁକର୍ ବସେଇଛି। ପ୍ରେସର୍ କୁକର୍ ପୁରା ତାତିଲେ ଯାଇକି ଆଣ ଦିଆହେବ। ମୋର ଏଠି ପ୍ରେସର୍ କୁକର୍ ଭଲ ଭାବରେ ତାତିଗଲାଣି। ତାପରେ ସେଥିରେ ଆଣକୁ ଦେଇଦେବା। ଆଣକୁ ଦେଇସାରିକି 5-10 ମିନିଟ୍ ପର୍ଯ୍ୟନ୍ତ ସେମିତି ରହିବା, ଟିକେ ସେଟ୍ ହେବା ପର୍ଯ୍ୟନ୍ତ। ତାପରେ ଏଇଠି ନଡ଼ିଆ, କାଜୁ ଯାହା ସବୁ ଆମେ ସଜେଇବା କଥା ସଜେଇଦେବା। କାରଣ ଆଣ ଟିକେ ପାଣିଆ ଭଳିଆ ହେଇଥିବ ଯଦି, ସେ ବୁଡ଼ିଯିବ। ସେଥିପାଇଁ 5-10 ମିନିଟ୍ ରହିକି ଆମେ ଏଇ ନଡ଼ିଆ, କାଜୁ ସବୁ ଦେଇଦେଲେ ସେ ଉପରକୁ ଦେଖା ହେଇକି ରହିବ। ଏଇଠି ଦେଖନ୍ତୁ, ମୁଁ ସବୁ ନଡ଼ିଆ, କାଜୁ ଆଉ ଏଇ ଚେରି ରଖିଛି। ଚେରି ଭଲ ଭାବରେ ସଜେଇ ଦେଇଛି ଭଲ ଦିଶିବା ପାଇଁକା।
ତାପରେ ପ୍ରେସର୍ କୁକର୍ ଦେଇକି 40-45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଆଉ ଫ୍ଲେମ୍କୁ ଲୋ ରଖିବା।
ପ୍ରଥମେ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖିବା, ତାପରେ ଲୋ ରଖିବା। ପ୍ରେସର୍ କୁକର୍ ଘୋଡ଼ଣୀର ଉପର ଠିପିକୁ ବାହାର କରିଦେବା। ଏଇଠି ଦେଖନ୍ତୁ, 40 ମିନିଟ୍ ପରେ ମୁଁ ଦେଖୁଛି କେମିତି ହେଇଛି କି ନ ହେଇଛି, ଟିକେ ବାହାର କରିକି ଦେଖୁଛି। ଗୋଟେ ଛୁରୀ ସାହାଯ୍ୟରେ ମୁଁ ଦେଖୁଛି। ଦେଖନ୍ତୁ, ଛୁରୀରେ ଲାଗିଯାଉଛି। ଆମେ ଜାଣିବା ଯେ ପିଠା ହେଇନି, ଆଉ କିଛି ସମୟ ବସେଇ ନେବା। ଏଇ ସମୟରେ ମୁଁ ଉପରେ ଆଉ ଟିକେ ଘିଅ ଦେଇଦେଉଛି, ଚାରିପଟ ଟିକେ ଦେଇଦେଉଛି, ଭଲ ପିଠା ଉଠିବ ଆଉ ଲାଗିବନି। ଉପରେ ଟିକେ ଘିଅ ଦେଇଦେଲେ ବଢ଼ିଆ ବି ବାସ୍ନା ଆସିବ। ତାପରେ ଘୋଡ଼ଣୀ ଦେଇଦେଇକି ପୁଣି ରଖିଦେଉଛି 10 ମିନିଟ୍ ପର୍ଯ୍ୟନ୍ତ। ମୁଁ ଏଇଠି 10 ମିନିଟ୍ ପରେ ବାହାର କରିକି ଦେଖୁଛି ପିଠା ହେଇଛି କି ନ ହେଇଛି।
ଏଠି ଦେଖନ୍ତୁ, ମୁଁ ଗୋଟେ ପିଞ୍ଛ ନେଇ ଆସିଛି। ପିଞ୍ଛ ସାହାଯ୍ୟରେ ଦେଖିବି ପିଠା ହେଲାଣି କି ନ ହେଲାଣି। ପିଞ୍ଛ ଏମିତି ତା ଭିତରକୁ ନେବା, ଯଦି ପୁଣି ଲାଗିଥିବ ଜାଣିବା ଯେ ପିଠା ହେଇନି। ଏଠି ମୋର ପିଠା ହେଇଯାଇଛି, ପିଞ୍ଛରେ ଜମା ଲାଗିନି। ଏବେ ଦେଖନ୍ତୁ, ମୁଁ ପିଠାକୁ ବାହାର କରିଦେଇଛି। ପିଠା ଯେହେତୁ ପୋଡ଼ ପିଠା, ଚାରିପଟ ଟିକେ ଟିକେ ନ ପୋଡ଼ିଲେ ଭଲ ଟେଷ୍ଟ ଆସିବନି। ଏବେ ପିଠାକୁ ମୁଁ କାଟିକି ଦେଖାଉଛି, ଦେଖନ୍ତୁ। ପ୍ଲିଜ୍ ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି। ସବୁ ଟିପ୍ସ ଗୁଡ଼ା ଯଦି ଫଲୋ କରିବେ, ଆପଣ ବି ଏଇଭଳି ପୋଡ଼ପିଠା ତିଆରି କରିପାରିବେ। ଏଠି ଦେଖିପାରୁଥିବେ, ପିଠା ବଢ଼ିଆ ଭାବରେ ହେଇଯାଇଛି, ଭିତର ବଢ଼ିଆ ସେ ସିଝି ଯାଇଛି ଆଉ ବଢ଼ିଆ ବାସ୍ନା ବି ଆସୁଛି। ଏବେ ରହୁଛି, ଜୟ ଜଗନ୍ନାଥ।